ପରିବା ମାର୍କେଟରେ ଅଗ୍ନିକାଣ୍ଡ। ଗଞ୍ଜାମ ଜିଲ୍ଲା ଆସିକା ଲକ୍ଷ୍ମୀ ବଜାର ପରିବା ମାର୍କେଟରେ ନିଆଁ ଲାଗି ଜଳିଗଲା 15ରୁ ଉର୍ଦ୍ଧ୍ୱ ପରିବା ଦୋକାନ। ଲକ୍ଷାଧିକ ଟଙ୍କାର ପନିପରିବା, ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ, ଗତକାଲି ରାତ୍ର ପ୍ରାୟ 2ଟା ସମୟରେ ଆସିକା ଲକ୍ଷ୍ମୀ ବଜାର ପରିବା ମାର୍କେଟରେ ନିଆଁ ଲାଗିଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ପ୍ରଥମେ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ଆସିକା ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ପୂର୍ବରୁ ଗଚ୍ଛିତ ଥିବା ପନିପରିବା ମଧ୍ୟ ପୋଡ଼ିଯିବାରୁ ବ୍ୟବସାୟୀମାନେ ବହୁତ କ୍ଷତି ସହିଛନ୍ତି। ଏପରିକି ଆଜିର ପରିବା ମାର୍କେଟ ପୋଡ଼ିଯିବାରୁ ସାଧାରଣ ଗ୍ରାହକ ପରିବା କିଣାରେ ଅନେକ ଅସୁବିଧା ଭୋଗ କରିଛନ୍ତି। ଅଦ୍ୟାବଧି ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଗତ ଦଶହରା ପୂଜା ଥିବାରୁ ପ୍ରତ୍ୟେକ ଦୋକାନରେ ପୂଜାପାଠ, ଦୀପ ପ୍ରଜ୍ୱଳନ ହୋଇଥିଲା। ସମ୍ଭବତଃ ଦୀପ ନିଆଁରୁ ଏହି ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ ପ୍ରକାଶ କରିଛନ୍ତି।
ହୃଷିକେଶ ପାଣିଗ୍ରାହୀ। ବନ୍ୟା ପରଠୁ ବେପାର କରୁଥିଲୁ, ସବୁ ଜିନିଷ କିଣିକି ରଖିଥିଲୁ, ଗୋଟିଏ ଜିନିଷ ନାହିଁ, ସବୁ ଭଗବାନ କୃପାରୁ ସବୁ ପୋଡ଼ିଗଲା। କିନ୍ତୁ ଭଗବାନ କେମିତି ଦୟା କରିବେ, ଆମର କେମିତି ଦୁଃଖରୁ ପାର ହେବ। କାଲି ପୂଜା ସରିଲା, ଆମେ 2ଟା ବେଳେ ଗଲୁ, 4ଟା ବେଳେ ଆସିଲୁ। ଆସିଲା ବେଳୁ ଆମର ଦୀପ ଲିଭି ଯାଇଛି, ଆଉ କିଛି ନାହିଁ। କାଲିକି ଆଉଥରେ ଦୁଇ ଚାଉଳ ଦେବୁ, ଆଉଥରେ ମହାପ୍ରଭୁ ଉଠବୁ, ଆଉଥରେ ପୂଜା ଆରମ୍ଭ କରିବୁ। କିନ୍ତୁ ଭଗବାନ କିନ୍ତୁ ଭଲରେ ପୂଜା ଦେବେ, ଆମେ ଧ୍ୟାନ କଲୁ। ହେଲେ କ'ଣ କରିବୁ, ଦୈବ ଦୁର୍ଘଟଣା, କ'ଣ ହେବ କହିପାରିବୁନି, ଆଉ କ'ଣ କରିପାରିବୁ। ମୁଁ 4ଟା ବେଳେ ଆସିଲା ବେଳୁ ଆମ ଦୀପ ଲିଭି ଯାଇଛି। ଆଉ ଥରେ 11ଟା ରାତି ଆସିଲି, କ'ଣ ବନ୍ଧା ହେଇଛି ନ ବନ୍ଧା ହେଇଛି ସବୁ ଦେଖିଲି। ଦେଖିଲା ବେଳକୁ ଆମର କିଛି ନିଆଁ କିଛି ନାହିଁ। କାଲି ସକାଳୁ ମୁଁ ପୁରୋହିତକୁ ପଚାରିଥିଲି ଯେ କାଲିକି ଆଗା ଉଠେଇବ, ଆଜି ଉଠେଇବନି ବୋଲି କହିଥିଲେ। ଆଜି ଦୁଇ ଚାଉଳ ଦେବୁ, ଧୂପ ଦେବୁ, ପୂଜା କରୁ, ମହାପ୍ରଭୁ ଉଠବୁ, ବେପାର ଆରମ୍ଭ କରୁ ବୋଲି ଚାହିଁଥିଲୁ। ଦୈବ ଦୁର୍ଘଟଣା, ଭଗବାନ କୃପାରୁ କେମିତି କ'ଣ ହେଲା ଆମେ ଆଉ କହିପାରୁନୁ ଆଜ୍ଞା।
ଆଜ୍ଞା, ମୋ ନାଁ ସରୋଜ ଜେନା। ଲକ୍ଷ୍ମୀ ବଜାର ପରିବା ମାର୍କେଟରେ ଆମର ଦୋକାନ ଅଛି। ବିଳମ୍ବିତ ରାତିରେ ଘଣ୍ଟେ ଘଣ୍ଟେ 20 ଭିତରେ ଆଜ୍ଞା ଏମିତି ଗୋଟେ ଦୁଃଖଦାୟକ ଘଟଣା ଘଟିଛି ଏ ମାର୍କେଟରେ। ରାତି ପାଇଲେ ଆଜ୍ଞା ଦଶହରା ଆମେ ଉଠାଣି କରିଥାନ୍ତୁ। କାଲି ହସ ଖୁସିରେ ସମସ୍ତେ ମନ ଉତ୍ସାହରେ ସବୁ ଦୋକାନ ଯିଏ ଯାହାର ସବୁ ପୂଜା କରିଥିଲେ। ଆଜି ସକାଳୁ ସମସ୍ତେ ହସ ଖୁସିରେ ସବୁ ସାମାନ କିଣିକି ଦଶହରା ଉଠାଣି ସବୁ କରିଥାନ୍ତେ। ବିଳମ୍ବିତ ରାତିରେ ସବୁ ଫୋନ୍ କରାକରି ହେଇକି ଆସିଲା ବେଳୁ ଆଉ କିଛି ନାହିଁ ଆଜ୍ଞା, ସବୁ ପୋଡ଼ିକି ସବୁ ଛାରଖାର ହେଇକି ଅଛି। ସମସ୍ତେ ଆଜ୍ଞା ଗରିବ ଲୋକ, ଏ ପରିବା ମାର୍କେଟରୁ ଏ ପରିବା ବିକି ଆଜ୍ଞା ସମସ୍ତେ 5 ପଇସା କମେଇକି ଯିଏ ଯାହା ସବୁ ଘର ଆଜ୍ଞା ଚଳାଉଛନ୍ତି। ଏବେ ଆଜ୍ଞା ସବୁ ତ ଏବେ ପୋଡ଼ିଗଲା, କିଛି ତ ନାହିଁ। ସେମିତି ଆଜ୍ଞା ଲକ୍ଷାଧିକ ଟଙ୍କା ଆଜ୍ଞା, କାଁଟା ଫେନ୍ ସାମାନ ପରିବା ପତ୍ର ଆଜ୍ଞା କିଛି ନାହିଁ, ସବୁ ଆଜ୍ଞା ପୋଡ଼ିକି ସବୁ ଛାରଖାର ହେଇଗଲା। ସେମିତି ଆଜ୍ଞା କିଏ ନା ନଥିଲେ, ନିଶବ୍ଦ ରାତିରେ ଆଜ୍ଞା ଏ ଦୁଃଖଦାୟକ ଘଟଣା ଘଟିଯାଇଛି। କିଛି ତ ଆଉ ହାତରେ ତ କିଛି ନାହିଁ ବି କରିପାରିବେ। ସରକାରକୁ ଏତିକି ଗୁହାରି, ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ମିଳିଥିଲେ ଆଜ୍ଞା, ଆମେ ଛୋଟ ଗରିବ ଲୋକ, ତାଙ୍କ ସରକାରଙ୍କ ଦ୍ୱାରା ଆଜ୍ଞା କ'ଣ ଟିକେ ସାହାଯ୍ୟ ମିଳିଥିଲେ ଆମେ ଧନ ଉପକୃତ ହେଇଥାନ୍ତୁ। ସରକାରଙ୍କୁ ଏତିକି ଆମେ ଆଜ୍ଞା ଗୁହାରି ଜଣାଉଛୁ, ଟିକେ ସାହାଯ୍ୟ କରନ୍ତୁ। ଏ ଦୁଃଖଦାୟକ ଅବସ୍ଥାରେ ଟିକେ ସାହାଯ୍ୟ ମିଳିଥିଲେ ସରକାରଙ୍କ ଦ୍ୱାରା ଟିକେ ଭଲ ହେଇଥାନ୍ତା।
ମୋ ନାଁ ଚିତ୍ରସେନ ପୋଲେଇ। ମୁଁ ଦୈନିକ ଏ ବଜାରରେ ବେପାର କରେ। ପ୍ରାୟ ଗୋଟେ 25 ବର୍ଷ ହେଲା ବେପାର କରେ। ପଦାରେ ବିକୁଥିଲି ହସ ଖୁସିରେ। ଏବେ ଏଇଠି ସବୁ ପରିବା ଦୋକାନ 4 ବର୍ଷ ହେଲା ଆଜ୍ଞା। ସରକାରଙ୍କ ଦ୍ୱାରୁ ଉପକୃତ ହେଇଲୁ। ହସ ଖୁସିରେ ସବୁ କାଲି ସବୁ ପୂଜା ସବୁ ସରେଇଲୁ। ସରେଇକିରି ଆମେ ଘରୁ ସମସ୍ତେ ପୂଜା ସରେଇକି ଗଲୁ। ଗଲା ସକାଳେ ଆସିଲା ବେଳୁ ଏସବୁ ଯାହା ପୋଡ଼ିକିରି ଆଜ୍ଞା ସବୁ ଛିନଭିନ ହେଇଯାଇଛି। ସରକାରଙ୍କ ଦ୍ୱାରୁ କ'ଣ ଟିକେ ସାହାଯ୍ୟ ହେଇଥିଲେ ଉପକୃତ। ପୁରା ଲକ୍ଷାଧିକ ଟଙ୍କାର ସବୁ ଯାହା ସମ୍ପତ୍ତି କ୍ଷୟକ୍ଷତି, ସବୁ ଆଳୁ, ପିଆଜ, ଅଦା, ରସୁଣ, ପନିପରିବା ସବୁ ଯାହା ଆଜ୍ଞା କ୍ଷତି ହେଇଯାଇଛି ପୋଡ଼ିକିରି, ଆଉ କିଛି ନାହିଁ ଆଜ୍ଞା। ନାଇଁ, ପ୍ରାୟ ଗୋଟେ ରାତିରେ ଆଜ୍ଞା, ନିଃଶବ୍ଦ ରାତିରେ କିଏ ନାହିଁ। ଆଉ ବାଟରେ ଯିବା ଲୋକ 2 ଜଣ ଦେଖିଲେ ନିଆଁ ଲାଗିଛି। ସବୁ ଫାୟାର ବାଲା ଫୋନ୍ ଲଗେଇ ଡାକିଲେ, ସବୁ ଆସିଲା ବେଳୁ ଆଉ କିଛି ନାହିଁ। ସବୁ 20 ମିନିଟ୍ 25 ମିନିଟ୍ରେ ସବୁ ଯାକ ଜଳି ପୋଡ଼ି ପାଉଁଶ ହେଇଯାଇଛି।
କିଛିଟା ସହାୟତା କରିଥିଲେ ଆଜ୍ଞା ଉପକୃତ। ପ୍ରାୟ ଗୋଟେ 15 ଦୋକାନ ଆଜ୍ଞା ପୋଡ଼ି ଯାଇଛି, ସବୁ କ୍ଷୟକ୍ଷତି ହେଇଯାଏ ଲକ୍ଷାଧିକ ଟଙ୍କାର। କିଛି ସହାୟତା ହେଇଥିଲେ ଉପକୃତ ହେଇଥାନ୍ତୁ। ଆଉ